ଆମ ଘରେ ପଣସ ତରକାରୀ ହବ। ଆଜି ମା ମାଛ ରାନ୍ଧୁଛନ୍ତି। କିଏ କିଏ ହେଲା, କିଏ ହେଲା? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ବଢ଼ି ଚାଲିଛି। ମୋର 1K subscriber ହେଇଯାଇଛି। ଦୁଇ ପିନ୍ ଆସିଯାଇଛି ପୋଷ୍ଟାଲରେ ଆର ଆସିଯାଇଛି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବି। ସମସ୍ତେ ମୋବାଇଲ ସ୍କ୍ରିନ୍ ପରେ ଏମିତି ଟେପ୍ ଟେପ୍ କରନ୍ତୁ, ଲାଇକ୍ ହେଇଯିବ। ଆରେ ଭାଇମାନେ, ସମସ୍ତେ ସ୍କ୍ରିନ୍ ପରେ ଟେପ୍ ଟେପ୍ ଦଉନା, ଲାଇକ୍ ହେଇଯିବ। ସମସ୍ତେ ସ୍କ୍ରିନ୍ ପରେ ଟେପ୍ ଟେପ୍ କରନ୍ତୁ। ନାଇଁ ପରା, ମନିଟାଇଜେସନ୍ ପଇସା ଆସିନି। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୁହ।
ଗୋଟେ ଖୁସି ଖବର।
କଣ ଖୁସି ଖବର?
ୟୁଟ୍ୟୁବରୁ ମେସେଜ ଆସିଯାଇଛି, ପେମେଣ୍ଟ ଆସିଛି।
ସତ କି?
ହଁ, ସତରେ ପରା।
ଗଡ୍, ଫାଷ୍ଟ ପେମେଣ୍ଟ ଆସିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ବହୁତ ବଡ଼ ଖୁସିର ଖବର ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତ ଆପଣମାନେ ମୋର ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୋର ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ ଆସିଗଲା। ତ କେତେ କ'ଣ ଆସିଲା, ତ ଆପଣମାନଙ୍କୁ ମୁଁ ଡାଇରେକ୍ଟଲି କହିପାରିବିନି କି ଏତିକି ପେମେଣ୍ଟ ଆସିଛି। ତ କେତେ କ'ଣ ପେମେଣ୍ଟ ଆସିଛି, ମୁଁ ତ ଆପଣମାନଙ୍କୁ ଲେସନ୍ ଦେବି। ତ ଆପଣମାନେ ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାଉଣ୍ଟିଂ କରିବେ କେତେ ପେମେଣ୍ଟ ଆସିଛି। ତ ମେସେଜରେ କମେଣ୍ଟ କରିବେ କି ଫାଇନାଲି ମୋର କେତେ ପେମେଣ୍ଟ ଆସିଛି। ତ ଏମିତି ମୋର ମାନେ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ ଆଉ କମେଣ୍ଟ କରନ୍ତୁ କେତେ ଫାଇନାଲି ମୋର ପେମେଣ୍ଟ ଆସିଛି। ତ ଫାଇନାଲି ପେମେଣ୍ଟ ଆସିଗଲା। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ତ ଆଜି ମୋର ଫାଇନାଲି ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ ଆସିଗଲା। ତ ପ୍ରଥମରେ ସପୋର୍ଟେଡ଼ ମୋର ସ୍ୱାମୀ କି ମୋତେ ଯେହେତୁ ବହୁତ ସପୋର୍ଟ କରନ୍ତି, ତ ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଆଜି ମୁଁ ମାନେ କଥା ହେଇପାରୁଛି। ତ ଆପଣମାନେ ମୋ ଭିଡ଼ିଓ ଦେଖିପାରୁଛନ୍ତି। ଆଉ ମୋର ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ବହୁତ ଜଣ ଅଛନ୍ତି କି ବହୁତ ସପୋର୍ଟ କରନ୍ତି। ତ ପ୍ରଥମେ ମୁଁ ଯେତେବେଳେ ଲାଇଭ୍ ଆସିଲି, ସେତେବେଳେ ମୋର ଜମା ବି ଭ୍ୟୁ ଆସୁନଥିଲା, କେହି ବି ସପୋର୍ଟ କରୁନଥିଲେ। ତ ଆମର ଯେଉଁ ପ୍ରଶାନ୍ତ ଭାଇ, ଦୁବାଇ ଭାଇ, ଏମାନେ ବହୁତ ସପୋର୍ଟ କରନ୍ତି ମୋତେ ଆସି ଲାଇଭ୍ରେ। ଆଉ କିଚେନ୍ କିଙ୍ଗ କୁମାର ଭାଇ, ଗଦା ଭାଇ, ଆମର ଲିପୁ ଯେଉଁ ମହେଶ, ତ ଆମର କ୍ୟୁଟ୍ ଛୋଟ ଭାଇଟେ, ଆଉ ଚନ୍ଦନ ଭାଇ, ସନ୍ତୁଆ ଭାଇ, ଆସୁ ସିଷ୍ଟର, କିଙ୍ଗ ଭାଇ, ସୁରେନ୍ଦ୍ର ଭାଇ, ଏମାନେ ବହୁତ ସାରା ସପୋର୍ଟ କରୁଛନ୍ତି। ଆଉ ତ ବହୁତ ଜଣ ଅଛନ୍ତି ସପୋର୍ଟ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ହୃଦୟରୁ ବହୁତ ବହୁତ ଧନ୍ୟବାଦ ମୋର ସମସ୍ତ ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କୁ। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ଆଜି ମୋର ଫାଇନାଲି ପେମେଣ୍ଟ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ତ ଫାଇନାଲି ପେମେଣ୍ଟ ଆସିବାକୁ ଲାଗିଗଲା ମୋତେ, ମାନେ 2022ରେ ମୁଁ ଚ୍ୟାନେଲଟି ଖୋଲିଥିଲି, 2024 କମ୍ପ୍ଲିଟ୍ ହେଇଗଲା, 2025ରେ ଫାଇନାଲି ପ୍ରଥମର ପେମେଣ୍ଟଟା ମୋର ଆସିଗଲା। ସେଥିପାଇଁ ମୁଁ ବହୁତ ଖୁସି। ତ ଆଶା କରୁଛି ଏମିତି ଭଲ ପାଇବା, ସପୋର୍ଟ ଆଗକୁ ମଧ୍ୟ ରହିବ। ତ ମୋର ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖନ୍ତୁ। ମାନେ ପେମେଣ୍ଟ ଆସିଲା, ଖୁସି, ମାନେ ବହୁତ ସାରା ଖୁସି ମୁଁ। କାହିଁକି ଜାଣିଛନ୍ତି? କାହିଁକି ନା ଜଣେ ହାଉସ୍ ୱାଇଫ୍ ପାଇଁ ଏଇଟା ତ ବହୁତ ବଡ଼ ଖୁସିର ଖବର। ମାନେ ଘରେ ହାଉସ୍ ୱାଇଫ୍ ଘର କାମ, ତା ସାଙ୍ଗକୁ ପିଲାମାନଙ୍କ କାମ, ପାଠ ପଢ଼ା, ଏମିତି ମାନେ କାମ କରି ଭିଡ଼ିଓ ବନେଇ ଅପଲୋଡ଼ କରିବା, ଏଡ଼ିଟିଂ କରିବା, ଏମିତି ବହୁତ ମାନେ କଷ୍ଟ ସଂଘର୍ଷ ପରେ ଯେହେତୁ ମୋର ଫାଇନାଲ୍ ପେମେଣ୍ଟ ଆସି, କେମିତି ଖୁସି ନ ହେବି ମୁଁ? ତ ସମସ୍ତେ କେତେ ଖୁସି ଅଛନ୍ତି, ସମସ୍ତେ କମେଣ୍ଟ କରିବେ ଭିଡ଼ିଓରେ। ମାନେ ଏମିତି ସଂଘର୍ଷ ସମସ୍ତେ, ମାନେ ଯେମିତି ହାଉସ୍ ୱାଇଫ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ଏମିତି ବି ସଂଘର୍ଷ କରୁଛନ୍ତି। ମାନେ ଘର କାମ, ହାଉସ୍ ୱାଇଫ୍ କାମ ସାରିକି ଭିଡ଼ିଓ ବନେଇ ଏଡ଼ିଟିଂ କରୁଛନ୍ତି। ସେମାନେ ବହୁତ କଷ୍ଟ, ମାନେ ସେମାନେ ବହୁତ କଷ୍ଟ କରୁଛନ୍ତି। ତ ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡ ସେମାନଙ୍କୁ ମଧ୍ୟ ଏମିତି ସପୋର୍ଟ କରନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ। ଆଉ ମାନେ ତାଙ୍କୁ ବହୁତ ଖୁସି ଲାଗିବ ସପୋର୍ଟ କଲେ। ତ ଏମିତି ମାନେ ଯେତିକି ମୋତେ ବି ସପୋର୍ଟ କରୁଛନ୍ତି, ତ ସମସ୍ତେ ସମସ୍ତଙ୍କୁ ଏମିତି ସପୋର୍ଟ କଲେ ବହୁତ ଖୁସି ଲାଗିବ କି ସେମାନେ ଯାହା ଭାବିବେ କି ଆମକୁ କେହି ସପୋର୍ଟ କରୁଛନ୍ତି, ହାଉସ୍ ୱାଇଫ୍ ମାନେ ବହୁତ ଖୁସି ହେଇଯିବେ ଏମିତି ସପୋର୍ଟ ପାଇଲେ। ଯେଉଁମାନେ ବାହାରେ ରହୁଛନ୍ତି, ବ୍ଲଗ୍ ବନାଉଛନ୍ତି, ସେମାନଙ୍କର ମାନେ ଏତେ ବି ମାନେ ସଂଘର୍ଷ କରିବାକୁ ପଡ଼େନି। ମାନେ କ'ଣ, ବାହାରେ ରହିକି ଭିଡ଼ିଓ ବନେଇଦେବେ, ପକେଇଦେବେ। ଏମିତି ଘରେ ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ ଧର ବ୍ଲଗ୍ ବନାଉଛନ୍ତି, ଘର କାମ, ମାନେ ଫ୍ୟାମିଲି ଚଳେଇ, ହାଉସ୍ ୱାଇଫ୍ ମାନେ କାମ ସାରି ସେମାନେ ଭିଡ଼ିଓ ପକାଉଛନ୍ତି, ବହୁତ କଷ୍ଟ କରୁଛନ୍ତି ସେମାନେ। ତ ଏମିତି ମାନେ ଗାଁରେ ବି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି କି ମାନେ ସହିପାରନ୍ତିନି କାହା ଖୁସି, ମାନେ ସେମାନେ ଦେଖିପାରନ୍ତିନି। କ'ଣ ଗୋଟେ ମୋବାଇଲ ଧରି ବସି ଯାଉଛି, କ'ଣ ସେ ମୋବାଇଲରୁ ମିଳୁଛି? ତ ଯେଉଁମାନେ ସଂଘର୍ଷ କରୁଛନ୍ତି, ଯେଉଁ ହାଉସ୍ ୱାଇଫ୍ ମାନେ ଚ୍ୟାନେଲଟି କରିକି, ସେମାନେ ଜାଣୁଛନ୍ତି କି କେମିତି କ'ଣ ସଂଘର୍ଷ କରୁଛନ୍ତି, କେମିତି କ'ଣ କଷ୍ଟ କରୁଛନ୍ତି। କହିବା ବାଲା ତ କହିଦିଅନ୍ତି ନା, କିନ୍ତୁ ପାଇସାରିଲା ପରେ ସମସ୍ତେ ଖୁସି ହେଇଯାଆନ୍ତି। ଆଉ ମାନେ ଯେଉଁ ହାଉସ୍ ୱାଇଫ୍ ମାନେ କଷ୍ଟ କରୁଛନ୍ତି ତ ମୁଁ ଦେଖୁଛି, କିନ୍ତୁ ମୁଁ ଯେତିକି ମାନେ କଷ୍ଟ କରିଛି ନା, ସତରେ ମୋତେ ମାନେ ସେ କଥା ଭାବିଲେ ବି ବହୁତ ଦୁଃଖ ଲାଗେ। ଯାହା ହଉ, ଦୁଃଖର ପରିଶ୍ରମର ଫଳ ମାନେ ମୋତେ ଫାଇନାଲି ପେମେଣ୍ଟ ଆସିଗଲା, ସେଥିପାଇଁ ମୁଁ ବହୁତ ଖୁସି। ତ ଆପଣମାନଙ୍କୁ ମୁଁ ସେୟାର କଲି। ତ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ। ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍, ଶେଷରେ କାଉଣ୍ଟିଂ କରି କହିବେ କେତେ ପେମେଣ୍ଟ ଆସିଲା ଫାଇନାଲି। ଟାଟା।